ଆଁ, କାହିଁକି ମାରିଲା?
ବୋହୂ। କାଲି।
ଆଁ?
କାଲି।
ଖାଲି ଖାଲି।
ବରାବର ମାରିବ, ଦାଉଲି କଟୁରୀ, ପୁଅକୁ ଛୁଆକୁ ମତେ ବି ଆଣିବ।
ଶାଶୁକୁ କଟୁରୀରେ ହାଣି ଲହୁଲୁହାଣ କରିଛି ବୋହୂ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଆରୁହାବର୍ତ୍ତୀ ଗ୍ରାମରେ। ତେବେ ଗୁରୁତର ଅବସ୍ଥାରେ ଶାଶୁ ଟୁନିମୁଖୀ ଏବେ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଶାଶୁ ଟୁନୁମୁଖୀ ଘରେ ଥିବା ବେଳେ ବୋହୂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ, ଯାହାକି ଏକ ଧାରୁଆ କଟୁରୀରେ ଶାଶୁଙ୍କୁ ଆକ୍ରମଣ କରିବା ସମୟରେ ଶାଶୁଙ୍କ ହାତରେ ଆଘାତ ଲାଗିଥିଲା। ପରେ ଖବର ପାଇ ପୁଅ ବଳରାମ ମୁଖୀ ଘରେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ମାଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ନିଜ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଶାଶୁକୁ ଜୀବନରୁ ମାରିଦେବା ପାଇଁ ବୋହୂ ଉଦ୍ୟମ କରିଥିଲେ। ସେପଟେ ପୂର୍ବରୁ ମଧ୍ୟ ବୋହୂ ଏହିପରି ଆକ୍ରମଣ କରିବା ସହ ଧମକ ଦେଇଥିବା ନେଇ ଶାଶୁ ପ୍ରକାଶ କରିଛନ୍ତି।
ଆଁ, କାହିଁକି ମାରିଲା? ଆଁ?
କାଲି।
ଖାଲି ଖାଲି।
ବରାବର ମାରିବ, ଦାଉଲି କଟୁରୀ, ପୁଅକୁ ଛୁଆକୁ ମତେ ବି ଆଣିବ।
ପୁଅ କିଛି କୁହନ୍ତିନି?
ପୁଅ କହିଲେ ମାନେ ସେ ପୁଅକୁ ଘିନିକି ଆସିବ ମତେ ବି।
ପୁଅ ବି ପିଟେ?
ହଁ, ପୁଅକୁ ବି।
ପୁଅ ବି ମାରେ ନା ଖାଲି ବୋହୂ?
ବୋହୂ।
ଖାଲି ବୋହୂ ମାରେ? ଖାଇତେ ପାଇତେ ଦିଅନ୍ତି ନା ନାହିଁ?
ହଁ। ଆଜ୍ଞା?
ଖାଇତେ ଏକା ଦିଅନ୍ତି?
ନା ନା, ସେ ଆମ ସାଙ୍ଗରେ ନାହିଁ।
ଶାନ୍ତିରେ ରହୁଛନ୍ତି ପୁଅ ବୋହୂ?
ନା, ସେ ଏକଲା।
ଆପଣ ଭିନ୍ନ ହେଇକି ଅଛନ୍ତି?
ହଁ, ସେ ଭିନ୍ନ ହେଇକି ଅଛି।
ଆପଣ ଚଳନ୍ତି କେମିତି?
ପୁଅ ଅଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।